ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜି ନ୍ୟୁ ବ୍ଲଗ୍ ଭିଡ଼ିଓରେ ଆଉ ଆମ ଗାଁର ପରିବେଶ କ'ଣ କେମିତି ରହିଛି, ଗାଁରେ କ'ଣ ସବୁ ମିଳୁଛି, ଆପଣମାନଙ୍କୁ ଆଜି ସମ୍ପୂର୍ଣ୍ଣ ରୂପେ ଦେଖାଇବି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ। ଗାଁର ପରିବେଶ ମଧ୍ୟ ଦେଖିବା ସହିତ ଗାଁରେ ବର୍ତ୍ତମାନ କ'ଣ କ'ଣ ସବୁ ମିଳିପାରୁଛି ସେ ବିଷୟରେ ଟିକେ ଦେଖିବା। ଚାଲନ୍ତୁ ଦେଖିବା, ନେକ୍ସଟ ଷ୍ଟାର୍ଟ। ଚାଲନ୍ତୁ ଦେଖିବା, ମଣ୍ଡପ ଗୃହରେ ବହୁତ ସାରା ମହିଳା ଉପସ୍ଥିତ ଅଛନ୍ତି। କ'ଣ ଗୋଟେ ମିଟିଂ ଚାଲିବ ବୋଧେ। ଚାଲନ୍ତୁ ଟିକିଏ ଦୃଷ୍ଟି ପକାଇବା ଦୂରରୁ। ଚାଲନ୍ତୁ ଯିବା। ଗାଁର ପରିବେଶକୁ ଦେଖିବାକୁ ଗଲେ ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ପାଗ ପୁରା ବଢ଼ିଆ ଅଛି। ସେଇଠି ରହିଛି ଘର ସେଗୁଡ଼ିକ। ଆଜି କ'ଣ ସେଇଠି ଭିଡ଼ ଚାଲିଛି, ଆପଣମାନେ ଦେଖିଲେ ଜାଣିପାରିବେ। ବହୁତ ସାରା ଲୋକ ଭିଡ଼ ଅଛନ୍ତି। କ'ଣ ଗୋଟେ କାମ ଚାଲିଛି ବୋଧେ କ୍ଲବ୍ ଘରେ। ଚାଲନ୍ତୁ, ସେପଟେ ଦେଖିଲେ ଶିମୁଳି ଫୁଲ ଫୁଟିଲାଣି। ହେଉଛି ସଜନା ଗଛ, ସଜନା ଫୁଲ ହେଇଛି। ଓ କେତେ ସୁନ୍ଦର ଫୁଲ ହେଇଛି, ଫଳ ମଧ୍ୟ ହେଇଗଲାଣି ଏ ରାସ୍ତା ସାଇଡ଼ରେ। ଚାଲନ୍ତୁ ଯିବା ଦେଖିବା। ଏଠି ଏ ଗାଁରେ ଲାଗିଛି ଷ୍ଟ୍ରିଟ୍ ଲାଇଟ୍, କିନ୍ତୁ ଏ ଲାଇଟ୍ଟି ରାତିରେ ଜଳୁନି। ପ୍ରଥମ ଦିନରୁ ହିଁ ଲାଇଟ୍ ଜଳୁନି। ତ ଚାଲନ୍ତୁ ଦେଖିବା। ଏଇ ହେଉଛି street light, solar street light. ଏଇଟା ଲାଇଟ୍ଟି ରାତିରେ ଲାଇଟ୍ ହେଉନି, ଦୁଃଖର ବିଷୟ। ଚାଲନ୍ତୁ, କାମ ମଧ୍ୟ ଏପଟେ
ପଇସା।
ଦେଖିବା। ଚାଲନ୍ତୁ ଦେଖିବା, ମଣ୍ଡପ ଗୃହରେ ବହୁତ ସାରା ମହିଳା ଉପସ୍ଥିତ ଅଛନ୍ତି। କ'ଣ ଗୋଟେ ମିଟିଂ ଚାଲିବ ବୋଧେ। ଚାଲନ୍ତୁ ଟିକିଏ ଦୃଷ୍ଟି ପକାଇବା ଦୂରରୁ। ଚାଲନ୍ତୁ ଯିବା। ଆମ ଗାଁର କେତେ ଗୁଡ଼ିଏ ଲୋକ ଦେଖନ୍ତୁ, କ'ଣ ଗୋଟେ ମିଟିଂ ଚାଲିବ ବୋଧେ। ଦେଖନ୍ତୁ କେତେ ଲୋକ ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି। କ'ଣ ମିଟିଂ ଫିଟିଂ ହବ ବୋଧେ। ଏପଟେ ଗାଡ଼ି ମଧ୍ୟ ଛିଡ଼ା ହେଇଛି। ଏପଟେ ପ୍ରଶାନ୍ତ ସାର୍ ଆସିଗଲେ ଦ୍ରୁତ ଗତିରେ। ଏପଟେ ଘର କାର୍ଯ୍ୟ ଚାଲିଛି। ସେପଟେ ଦେଖିବାକୁ ଗଲେ ବହୁତ ସୁନ୍ଦର ଗଛ। ଏଇଟା କ'ଣ କହନ୍ତି? ଏଇଟା ଔଷଧୀୟ ଗୁଣ ରହିଛି ଏ ଗଛଟି, ଡିମିରି ଗଛ ଏଇଟା। ଦେଖନ୍ତୁ ପିଲାମାନେ କେମିତି କାମ କରୁଛନ୍ତି ଏଇଟା। ଏଇଟା ହେଉଛି ସଜନା ଗଛ। ଏଇ ସମୟରେ ଆମ ଗାଁରେ କ'ଣ ସବୁ ମିଳିପାରୁଛି, ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓରେ ସ୍କିପ୍ କରନ୍ତୁ ନା, ଦେଖନ୍ତୁ। ଏଇଟା ସଜନା ଗଛ ଫଳିଲାଣି। ପିଲାମାନେ ସ୍କୁଲ ବି ଗଲାଣି। ଏ ନା କ'ଣ ନା ତ ମୁଁ ଜାଣିପାରୁନି।
ଦେଖନ୍ତୁ।
ସେପଟେ ଅମୃତଭଣ୍ଡା ମିଳୁଛି। ତ ବର୍ତ୍ତମାନ ସିଜିନ୍ ହେଉଛି କଠା ସିଜିନ୍। ପଣସ ମଧ୍ୟ କଠା ପାଇଁ ବ୍ୟବହାର କରାଯାଏ। ଏହା ଛୋଟବେଳେ କଠା ପାଇଁ ଆପଣମାନେ ଜାଣିଥିବେ। ପାଚିଲା ପରେ ଆପଣମାନେ ଖାଇପାରିବେ। ଇଏ ହେଉଛି ବର୍ତ୍ତମାନ କଠା ହେଇସାରିଛି, ପଣସ କଠା। ଦେଖନ୍ତୁ, ବହୁତ ସାରା ପଣସ ଗଛ ରହିଛି ସାଇଡ଼ରେ। ସେ ଦେଖନ୍ତୁ, ଏଇ ପଣସ ଗଛ ରହିଛି ଏଗୁଡ଼ାକ ସବୁ। ସେପଟ ଲାଇନରେ ପଣସ ଗଛ ରହିଛି। ଇଏ ହେଉଛି ତେନ୍ତୁଳି ଗଛ। ଓହୋ, ଏଇଟା ହେଉଛି ତେନ୍ତୁଳି ଗଛ କେତେ ଫଳିଛି। ଏଇଟା ଗ୍ରାମାଞ୍ଚଳ ଭାଷାରେ କଇଁଆ ବୋଲି କୁହାଯାଏ। କଇଁଆ କହନ୍ତି ନା ରେ ଏଇଟା? ଏ ଦେଖନ୍ତୁ, ଏ ହେଉଛି ଆମ୍ବ। ଆମ୍ବ ବଉଳ ହେଲାନି, ଆଉ କିଛି ମାସ ମଧ୍ୟରେ ଆମ୍ବ ହେଇଯିବ। ଦେଖନ୍ତୁ କେତେ ସାରା ଆମ୍ବ ବଉଳ, କେତେ ସୁନ୍ଦର ଦେଖାଯାଉଛି। ଏସ୍କୋ।
ଦେଖନ୍ତୁ, ବାଡ଼ି ଧରିକିରି ଗଲାନି ଚିକୁ।
ଇଏ ବାଡ଼ି ଧରିକି ଯାଉଛି, ଚକା ଛଅ ବାଡ଼େଇବ ପିଲାଟା ଗଲାଣି। ଏଇଟା ଦେଖ, ଏଇଟା ଗୋଟେ କଣ ଫୁଲ କି ଏଇଟା? କେତେ ସୁନ୍ଦର ଦେଖାଯାଏ। ଇଏ ଗୋଟିଏ ଜଙ୍ଗଲୀ ଫୁଲ ଇଏ।
ଫଳ ଫଳିଲାଣି।
ଏଇଟା ଫଳ ଫଳାନି, ପ୍ରଜାପତି ଖେଳୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର।
ଫୁଲ ଘଣ୍ଟା।
ଏଇଟା ଆମ୍ବ ଗଛ। ଏଇଠି ଦେଖିଲେ ୟୁ କେତେ ସୁନ୍ଦର ଦେଖାଯାଉଛି ଚତୁଃପାର୍ଶ୍ୱ। ବର୍ତ୍ତମାନ ବହୁତ ଜୋରେ ଖରା ପ୍ରବଳ ହେଲାଣି, ତ ପାଗ ଟିକେ ଖରାପ ରହୁଛି, ମେଘୁଆ। କୋଳି ମଧ୍ୟ ଏହି ସମୟରେ ମିଳିପାରୁଛି ଆମ ଗାଁରେ। ଚାଲନ୍ତୁ ଦେଖିବା କଣ୍ଟା କୋଳି। ବହୁତ ଛୋଟିଆ ଗଛଟି, କିନ୍ତୁ କୋଳି ପ୍ରବଳ ନା। କ'ଣ କରୁଛ? କୋଳି ଖାଉଛ କିରେ?
ପୁରା ମିଠା ଲାଗୁଛି, ଚିନି।
ବଢ଼ିଆ ଲାଗୁଛି, ଭଲ।
ପୁରା ଚିନି।
କଣ୍ଟା କୋଳି ବହୁତ ତଳେ ହାତ ପହଞ୍ଚି ଯାଉଛି। ଏଇଟା ଦେଖିପାରୁଥିବେ, ଏଇଟା ଲାଗିଗଲା ଲୋ। ଚାଲନ୍ତୁ ଦେଖିବା କୋଳି କେତେ ଅଛି। ଆଉ ଗଛ ବହୁତ ଛୋଟିଆ ଗଛଟି, କିନ୍ତୁ କୋଳି ପ୍ରବଳ ଅଛି। ଚାଲନ୍ତୁ ଦେଖିବା। ଏଇଠି ଦୁଇଟି ଛୋଟ ପିଲା କୋଳି ଖାଉଛନ୍ତି। ତ ଦେଖନ୍ତୁ, କୋଳି ପୁରା ଜବର ହେଇଛି, ପୁରା ଭଲ କି ହେଇନି ନା, ଗୋଟିଏ ଗୋଟିଏ ପାଚିଛି ଆଉ।
ଖାଇବା ତ ବଢିଆ ଲାଗୁଛି ଆଉ।
ଖାଇବାକୁ ଭାରି ସୁନ୍ଦର ଲାଗୁଛି। ଦେଖନ୍ତୁ, ଛୋଟ କୋଳି ଗଛଟି ଖାଇବାକୁ କେତେ ସୁନ୍ଦର ଲାଗୁଛି। ସେ କୁନି ପିଲା ଦୁଇଟି ଖାଉଛନ୍ତି। ଛେଳି ମଧ୍ୟ ପଡ଼ିଥିବା କୋଳିକୁ ଖାଉଛି। ଦେଖନ୍ତୁ, ଏଇ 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 ୟା କୋଳି ଖାଉଛି। ଦିଅ ତାକୁ ଗୋଟେ, ଦଉନ, ଦେଲୁ ଦେଲୁ। ପାଖକୁ ଏପଟକୁ ଦେ ଦେ ଦେ। ଏ ଏ ଆଉ ଦୁଇଟା ଦଉନୁ। ଏଇ ଦେଖ, ଦେଖନ୍ତୁ କୋଳି କେମିତି ଛେଳି ମଧ୍ୟ କୋଳି ଖାଉଛି। ଦୁଇ ଚାରିଟା ଦେ ଦେ, ଖାଉ। ମୋଟାଳିଆ ଦଉନୁ, ପତଳା ଗୁଡ଼ା ଦଉଛୁ, ଗଟ କଣ ଖାଇଦଉଛି। ଦେଖନ୍ତୁ କିଭଳି ଛେଳିଟି କୋଳି ମଧ୍ୟ ଖାଉଛି। ୟସ୍, ସେ କୁନି ପିଲାଟି ଗୋଟେ ନଟି ଭିତରେ କ'ଣ ଖାଉଛି କେଜାଣି, କିଛି ଦେଖାଯାଉନି। I, କ'ଣ କରୁଛୁ କିରେ? କୁଲି ଖାଉଛୁ? ଆଉ କେମିତି ଲାଗୁଛି?
ର ଟିକେ ଦେଖିଲେ
ହଉ ଦେଖା, ଲାଲ କୋଳିକା ଟିକେ ଦେଖା। ଏ ବହୁତ ଛୋଟିଆ କୋଳି ଗଛଟେ, ଦେଖିଲୁ କେତେ କୋଳି। ଓହୋ ହୋ ହୋ, ପାଚି ଗଲାଣି, ଅଧା ଅଧା ପାଚି ପାଚି ଗଲାଣି। ଚାଲନ୍ତୁ, ବର୍ତ୍ତମାନ ଦେଖିଲେ ଆମ ଗାଁର ପରିବେଶ ଆଉ କ'ଣ କେମିତି ରହିଛି। ବହୁତ ଅଧିକାଂଶ ସମୟରେ ବର୍ତ୍ତମାନ ତ ଜଙ୍ଗଲ। ଏ ହେଉଛି କେତେ ଛୋଟିଆ ଗଛଟି, କୋଳି ଆମ୍ବ ବଉଳ କେତେ ସାରା। ଏଥର ବହୁତ ସାରା ଆମ୍ବ ରହିବ ବୋଧେ ଜଣାପଡ଼ୁଛି। ଫୁଲ ଦେଖନ୍ତୁ କେତେ ସାରା ହେଇଛି। ଫୁଲ ନୁହଁ, ଇଏ ତ ବଉଳ ବୋଲି କୁହାଯାଏ, ଆମ୍ବ ବଉଳ। ବହୁତ ଛୋଟିଆ ଗଛଟି, ଛୋଟ କିନ୍ତୁ ବଉଳ ଦେଖନ୍ତୁ କେତେ ସେ। ଏଇଟା ହେଉଛି ମେନ୍ ରୋଡ଼ଟି ରହିଛି। ମେନ୍ ରୋଡ଼ ସାଇଡ଼ରେ ମଧ୍ୟ କିଛି ଚାଳ ଘର ଦେଖିବାକୁ ମିଳିବ ଆପଣ। ଏ ଦେଖନ୍ତୁ।
ଆଉ ଗୋଟେ ବସ୍ ଚାଲିବ କେମିତି?
ଚାଳ ଘର ମଧ୍ୟ ରହିଛି। ସରକାର ସୁବିଧା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଚାଲନ୍ତୁ ଦେଖିବା କେତେ ସୁନ୍ଦର ଦେଖାଯାଉଛି। ଚତୁଃପାର୍ଶ୍ୱକୁ ଦେଖିଲେ ବହୁତ ସୁନ୍ଦର ପରିବେଶ। ଯଦି ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ପହଞ୍ଚିଯିବ। ପ୍ରଥମ ଦିନର ବ୍ଲଗ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ବ୍ଲଗ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ପ୍ରତ୍ୟେକ ଦିନ ବ୍ଲଗ ଭିଡ଼ିଓକୁ ଆପଣମାନେ ପାଇପାରିବେ। ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ପ୍ରଥମ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ପ୍ରତ୍ୟେକ ଦିନର ବ୍ଲଗ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ଆମ ଆପଣମାନଙ୍କର ଭଲ ପାଇବା ପାଇଁ ନିଶ୍ଚିତ ଭାବରେ ମୁଁ ଆଗକୁ ବଢ଼ିବି। ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ସହାୟତା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ବହୁତ ସାରା ଭଲ ପାଇବା ଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲନ୍ତୁ ନାହିଁ। ନେକ୍ସଟ ବ୍ଲଗ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।